ହାଲେଲୁୟା।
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 ଆଉ ଏ ସମୟରେ ଆମେ ପବିତ୍ର ଧର୍ମଶାସ୍ତ୍ର ଆମେ ଅଧ୍ୟୟନ କରିବା। ଯାକୁବ ତାର 5 ଅଧ୍ୟାୟ ଆଉ 13 ପଦରୁ ଆମମାନେ 14 ପର୍ଯ୍ୟନ୍ତ ପଢ଼ିବା। ଯାକୁବ ତାର 5 ଅଧ୍ୟାୟ ଆଉ 13 ପଦରୁ ଆମମାନେ 14 ପର୍ଯ୍ୟନ୍ତ ପଢ଼ିବା, ଆଉ 15 ବି ପଢ଼ିବା, 16 ବି ପଢ଼ିବା। ଆଜି ଗୋଟେ ଲୋକ ପାଳି ହାନ ଆସୁ, ପାଳି ଧରିବା। ତୁମମାନଙ୍କ ମଧ୍ୟରେ
ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ, ସେ ମଣ୍ଡଳୀର
କଣ କେହି ପୀଡ଼ିତ, ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇ
ପ୍ରାଚୀନମାନଙ୍କୁ ଡକାଇ ସେମାନେ ପ୍ରଭୁଙ୍କ ନାମରେ ତୈଳ ମକାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ସେମାନେ ପ୍ରଭୁଙ୍କ ନାମରେ ତୈଳ ମକାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା
ବିଶ୍ୱାସଯୁକ୍ତ ପ୍ରାର୍ଥନା
ସେହି ରୋଗୀକୁ ରକ୍ଷା କରିବ।
ସେହି ରୋଗୀକୁ ରକ୍ଷା କରିବ।
ପୁଣି ପ୍ରଭୁ ତାହାକୁ ଉଠାଇବେ।
ପୁଣି ପ୍ରଭୁ ତାହାକୁ ଉଠାଇବେ।
ଆଉ ଯଦି ସେ ପାପ କରିଥାଏ, ତାହା ହେଲେ ତାହାକୁ କ୍ଷମା ଦିଆଯିବ।
ଆଉ ଯଦି ସେ ପାପ କରିଥାଏ, ତାହା ହେଲେ ତାହାକୁ କ୍ଷମା ଦିଆଯିବ।
ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର।
ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର।
ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରିୟର ବାପା ଏବଂ ଭାଇ ଏବଂ ଭଉଣୀମାନେ, ଆମେ ଯେତେବେଳେ ରୋଗରେ ପୀଡ଼ିତରେ ପଡ଼ୁ, ସେତିକି ବେଳେ ଆମମାନେ ଅନେକ ସମୟରେ ଆମେ ଅନ୍ତସନ୍ତ ବ୍ୟସ୍ତ ହେଇଥାଉ। କୁଆଡ଼େ ଯିବା, କାହାକୁ ଡାକିବା, କ'ଣ କରିବା, ଆମମାନେ ହତାଶ ନୈରାଶ ହେଇଥାଉ। ସେତିକି ବେଳେ ପ୍ରଭୁ କହୁଛନ୍ତି କି ଯଦି 13 ପଦରେ ଯଦି ପଢ଼ିବା, ସୁନ୍ଦର ଭାବରେ ଲେଖା ଅଛି କ'ଣ ବୋଲି, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ଯିଏକି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ଆଉ ଲେଖା ଅଛି କ'ଣ ବୋଲି, ଯେ କେହି କ'ଣ ଆନନ୍ଦିତ ଅଟେ, ସେ ଗୀତ ଗାନ କରୁ। ଯିଏକି କଷ୍ଟରେ ପଡ଼ିଛି, ଦୁଃଖରେ ପଡ଼ିଛି, ସେ ଆନନ୍ଦିତ ଭାବରେ ପ୍ରାର୍ଥନା କରୁ, ଗୀତ ଗାନ କରୁ। ଆଉ ପ୍ରଭୁ ତାଙ୍କର ଆନନ୍ଦ ଅନୁସାରେ ପ୍ରଭୁ ସେମାନଙ୍କୁ ସୁସ୍ଥ କରିବେ। ଏଠି ଲେଖା ଅଛି କି ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇ ପ୍ରାର୍ଥନା କରନ୍ତୁ, ସେମାନେ ତୈଳ ମକାଇ ପ୍ରାର୍ଥନା କରିବେ, ବା ସେତିକି ଆକା ପ୍ରଭୁ ତାକୁ ସୁସ୍ଥ କରିବେ, ଉଠାଇବେ। ସେଥିପାଇଁ ଅନେକ ଲୋକମାନେ କହୁଛନ୍ତି ନା ନାଇଁ, ଅମକ ପାଳକ ପ୍ରାର୍ଥନା କରିକି ସୁସ୍ଥ କରୁଛି, ଅମକ ବକ୍ତା ପ୍ରାର୍ଥନା କରି ସୁସ୍ଥ କରୁଛି, କହୁନାହାନ୍ତି କି ଲୋକମାନେ? ନାଇଁ ମୋର ପ୍ରିୟମାନେ, ବାଇବଲରେ ଲେଖା ଅଛି ଆମମାନଙ୍କର କାମ ହେଲା କେବଳ ପ୍ରାର୍ଥନା, କିନ୍ତୁ ପ୍ରଭୁ କ'ଣ କରୁଛନ୍ତି? ଉଠାଇବେ। ସେଥିପାଇଁ ଲେଖା ଅଛି କି ଏଠି ସେ ସ୍ଥାନରେ ସୁନ୍ଦର ଭାବରେ ଲେଖା ଅଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ପ୍ରଭୁ ତାହାକୁ ଉଠାଇବେ, ମନୁଷ୍ୟମାନେ କିଏ ବି ଉଠେଇ ପାରିବେ ନାହିଁ। ପ୍ରଭୁ ତାହାକୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ ତାହାକୁ କ୍ଷମା ଦେବ। ପ୍ରଭୁ ତାକୁ କ୍ଷମା ଦେବେ। ହଁ ପ୍ରିୟମାନେ, ମୁଖ୍ୟ କଣ୍ଡିସନ ଯଦି ଆମେ ଭଲ ହେଉନାହୁଁ, ସୁସ୍ଥତା ହେଉନାହୁଁ, କାହିଁକି ହେଉନାହୁଁ? ତାର କାରଣ ଅଛି 16 ପଦରେ, ଅତଏବ ପରସ୍ପର ନିକଟରେ ପାପ ଆପଣା ଆପଣା ପାପ ସ୍ୱୀକାର କର। ଯଦି ଆମେ ପାପ ସ୍ୱୀକାର କରିନାହୁଁ, ତାହେଲେ ଆମେ ସୁସ୍ଥତା ହେଇପାରୁନାହୁଁ। ଅନେକ ଲୋକମାନେ କହୁଛୁ ଆମେ ନାଇଁ କି ଆମେ ପ୍ରାର୍ଥନା କରୁଛୁ ଆଜ୍ଞା, ଭଲ ହେଉନୁ ଆଜ୍ଞା। ଅନେକ ପ୍ରାର୍ଥନା ଅନୁରୋଧ ମଧ୍ୟ କରୁଛୁ ଆଜ୍ଞା, ସୁସ୍ଥତା ହେଉନୁ। କେତେ ପ୍ରାର୍ଥନା କରୁଛୁ ଆଜ୍ଞା, ଭଲ ହେଉନୁ ବୋଲି ଆମେ କହୁଛୁ। କାହିଁକି ଭଲ ହେଉନୁ ନା କାରଣ ଏଠି ଅଛି ଯେ ଆମେ ପରସ୍ପର ନିକଟରେ ଆପଣା ଆପଣା ନିକଟରେ ପାପ ସ୍ୱୀକାର କରିନାହୁଁ। ଆଜ୍ଞା, ଆମେ କହିବାରୁ ପାପ କରିଥାଉ, ଓଠରୁ, ଆଖିରୁ ଦେଖିବା ଦ୍ୱାରା ପାପ କରିଥାଉ, ହୃଦୟରୁ ଭାବିବା ଦ୍ୱାରା ପାପ କରିଥାଉ। ତାହାକି ଆମେ ପରସ୍ପର ନିକଟରେ ପାପ ସ୍ୱୀକାର ନ କରି ପ୍ରାର୍ଥନା କରୁଥିବା ହେତୁ ଆମେ ଭଲ ହେଉନାହୁଁ। ସେଥିପାଇଁ ଭଲ ହେବା ପାଇଁ ହେଲେ, ସୁସ୍ଥତା ହେବା ପାଇଁ ହେଲେ, ସମ୍ପୂର୍ଣ୍ଣ ଜଣେ କ୍ଷମା ନ ମାଗିଲେ ମଧ୍ୟ ତାକୁ କ୍ଷମା ଦେବା ଦରକାର। ସେ ଆମମାନଙ୍କ ସହିତ ନ ମିଶିଲେ ମଧ୍ୟ ଆମେ ସେମାନଙ୍କ ସହିତ ମିଶି ପାପ ସ୍ୱୀକାର କରିବା ଦରକାର। ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସୁସ୍ଥତା, ଆରୋଗ୍ୟତା କରିବେ। ମନୁଷ୍ୟ ଆମମାନଙ୍କୁ ସୁସ୍ଥ କରିବ ନା। ସେ ଆସନ୍ତୁ, ବାକ୍ୟ ଆମମାନଙ୍କୁ ସୁନ୍ଦର ଭାବରେ କହୁଛି କ'ଣ କି ଦୁଃଖ ସମୟରେ, କଷ୍ଟ ସମୟରେ ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର। ହାଲେଲୁୟା।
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 ବାଦ ଆଜ ଗୁଲେ ଲୋକ କିନିନା ଏଙ୍ଗା ଆଜ ପ୍ରାର୍ଥନା କିନା, ବିଶେଷ କରି ଖାସ ଇ ପରିବାର ସେଲୁ, ବିଶେଷ କରି ରୋଗୀଙ୍ଗାନି ସେଲୁ, ଅସୁସ୍ଥ ଲୋକରୁ ସେଲୁ, ଏଙ୍ଗା ବେଗା ବେଗାଲି ରୋଗ ତାନି ସମସ୍ୟା ତାନି ଦିଆମନି ଲୋକରୁ ସେଲୁ, ଆଜି ପରିଦିନା ହସ୍ପିଟାଲ, ଡାକ୍ତରଖାନା, ମେଡିକାଲ ତାନି ମାନେ ଲୋକରୁ ସେଲୁ ପ୍ରାର୍ଥନା ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ବାବୁ ଅଛନ୍ତି ଯିଏକି ସୁଭାଷ ବାବୁ, ସେ ଖାସ୍ ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ହସ୍ପିଟାଲ, ଡାକ୍ତରଖାନା, ମେଡ଼ିକାଲରେ ଥିବା ଚିକିତ୍ସିତ ହେଉଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବେ, କାହିଁକି ସେମାନେ କେତେ ମେଡ଼ିସିନ କଲେ ବି ଭଲ ହେଉନାହାନ୍ତି। ଡାକ୍ତରଖାନାରେ ଡାକ୍ତରମାନଙ୍କୁ ଚିକିତ୍ସିକ କଲେ ମଧ୍ୟ ସେମାନେ ଭଲ ହେଇପାରୁନାହାନ୍ତି। ଆଉ ସେମାନେ ଯେମିତି ପ୍ରଭୁ ସେମାନଙ୍କୁ ସ୍ପର୍ଶ କରିବେ, ସେମାନେ ରୋଗୀମାନେ ଜାଣିପାରିବେନି କି ଆମେ କେମିତି ସୁସ୍ଥତା ହେଲୁ ବୋଲି। ସେଇ ପ୍ରକାର ପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଯେମିତି ସୁସ୍ଥତା କରିବେ, ସେଥିପାଇଁ ବାବୁ ପ୍ରତ୍ୟେକ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବେ। ତାପରେ ମୁଁ ଏ ଘର ନିମନ୍ତେ ଆଉ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆଉ ସେ ସମୟ ପ୍ରାର୍ଥନା କରିବେ। ବୁଲେ ଲୋକ ଆଜି ମେଣ୍ଢା କୁତିନା ଆଣ୍ଠୁ ମାଡ଼ିବା ଆମେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବେ। ହେ ଆମ ସ୍ୱର୍ଗସ୍ଥ ପିତା, ତୁମର ସେ ମହାନ ଧନ୍ୟବାଦ ଅନୁଗ୍ରହ ଦୟା କଲା ପ୍ରଭୁ। ତୁମେ ରାଜାମାନଙ୍କ ରାଜା ପ୍ରଭୁ। ହଁ ପ୍ରଭୁ, ତୁମେ ଯେ ସ୍ୱର୍ଗ ସିଂହାସନ ଉପବିଷ୍ଟ ପ୍ରଭୁ, ତୁମେ ସମସ୍ତ ମନୁଷ୍ୟର ପ୍ରଭୁ ମନ ତୁମେ ଜାଣୁଛ ତୁମେ। ହଁ ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ଯେ ପାପୀ ଅଛୁ, ଦୀନହୀନ, ତଥାପି ଆମକୁ ଅନୁଗ୍ରହ କରି ଦୟା କରି ପ୍ରଭୁ ଜୀବିତମାନଙ୍କୁ ମଧ୍ୟ ନମସ୍କାର, ଧନ୍ୟବାଦ କର। ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀ, ତୁମର ଦାସ ଦାସୀ, ତୁମର ବିଶ୍ୱାସୀ ବିଶ୍ୱାସୀ ଅନେକ ପ୍ରଭୁ ଅସୁସ୍ଥ, ପୀଡ଼ିତ, ଅନେକ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି, ତୁମେ ଜାଣୁଛ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ସ୍ପର୍ଶ କରି
Amen. Thank you, Jesus.
ପ୍ରତ୍ୟେକ ତୁମ ସୁସ୍ଥ ଲାଭ କରି ତୁମକୁ ବିଶ୍ୱାସ କରି ତୁମକୁ ଗୌରବ ପୂଜାର୍ଚ୍ଚନା କରି ସାହାଯ୍ୟ କର। ହଁ ପ୍ରଭୁ, ଆଜି ଦିନ ଅନେକ ସ୍ଥାନରେ ତୁମେ ଜଣାଛ ପ୍ରଭୁ, ମେଡିକାଲ ମାନଙ୍କର ଅନେକ ଭାଇ ଭଉଣୀ ତୁମ ବିଶ୍ୱାସୀ ବିଶ୍ୱାସୀ ପ୍ରଭୁ ମେଡିକାଲ ରହି ପ୍ରଭୁ ଚିକିତ୍ସିତ ହେଉଛନ୍ତି, ତୁମେ ଜାଣୁଛ ପ୍ରଭୁ। ପ୍ରତ୍ୟେକଙ୍କୁ ଲୋକ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ସ୍ପର୍ଶ କର।
Amen. Thank you, Jesus.
ପ୍ରତ୍ୟେକ ତୁମର ବିଶ୍ୱାସୀ ତୁମକୁ ବିଶ୍ୱାସ କରି ତୁମକୁ ଗୌରବ କରିବେ, ସେ ଅନୁଗ୍ରହ କର ପ୍ରଭୁ। ଅନେକ ସ୍ଥାନ ପ୍ରଭୁ ଘରେ ମଧ୍ୟ ପୀଡ଼ିତ ଅବସ୍ଥା ପଡ଼ିଛନ୍ତି ପ୍ରଭୁ, ଅନେକ ମେଡିକାଲ ମଧ୍ୟ ଚିକିତ୍ସିତ ହେଉଛନ୍ତି ପ୍ରଭୁ, ଅନେକ ସ୍ଥାନ ଅନେକ ସମସ୍ୟା, ଅନେକ ରୋଗାକ୍ରାନ୍ତରେ ଅଛନ୍ତି ପ୍ରଭୁ, ତୁମେ ଜାଣୁଛ। ପ୍ରତ୍ୟେକ ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ଆମର ଏଇ ମଣ୍ଡଳୀ ପ୍ରଭୁ ଅନେକ ତୁମର ବିଶ୍ୱାସ ବିଶ୍ୱାସ ସୁସ୍ଥ ପୀଡ଼ିତ ଅଛନ୍ତି, ତୁମେ ଜାଣୁଛ ପ୍ରଭୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମ ସ୍ପର୍ଶ କର। ପ୍ରତ୍ୟେକ ପ୍ରଭୁ ତୁମକୁ ବିଶ୍ୱାସ କରି ତୁମ ପ୍ରଭୁ ମାନେ ପ୍ରଭୁ ତୁମ ପଥରେ ଚାଲିବେ, ସେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ତୁମର ଆତ୍ମିକ ଜ୍ଞାନ ଚକ୍ଷୁ ଉନ୍ମୁକ୍ତ କର। ପ୍ରତ୍ୟେକ ତୁମର ବିଶ୍ୱାସ କରି ତୁମକୁ ଅନୁଗ୍ରହ, ତୁମ ପ୍ରଭୁ ଭରସା କରି ଚାଲିବେ, ସେ ସହବର୍ତ୍ତୀ।
Amen. Thank you, Jesus.
ଯେତେବେଳେ ପ୍ରାର୍ଥନା କରୁଛି, ପରିବାରକୁ ମଧ୍ୟ ତୁମ ହସ୍ତ ସମର୍ପଣ କରୁଛି ପ୍ରଭୁ। ସମସ୍ତଙ୍କୁ ତୁମ ହସ୍ତ ସମର୍ପଣ କରି ପ୍ରଭୁ ଏ କ୍ଷୀର ପ୍ରଭୁ ଯୀଶୁଙ୍କ ପିତା।
Amen. ଆଜି ଗୁଲେରଟା ଆଜି ଗାଡ଼ି ରଣ୍ଡା ଏସି ନା ବାବୁ, ଇସି ଇସି ପ୍ରକାର ସମସ୍ୟା ତ ମଚ୍ଚରେ କେମିତି ଥିଲ ଆଉ ପ୍ରଭୁ କେମିତି ସୁସ୍ଥତା କଲେ, ସେ ସାକ୍ଷୀ ଟିକେ କୁହନ୍ତୁ ପ୍ରଭୁଙ୍କ ପାଇଁ, କେମିତି ପ୍ରଭୁ ତୁମକୁ ସୁସ୍ଥତା କଲେ?
ହଁ, ବେଶୀ ଚେରମୂଳଟା ମୁଁ ଆଟେ, ତଥାପି ସୁସ୍ଥ ଆତାମୁ, ମେଡ଼ିସିନ ତଥାପି ସୁସ୍ଥ ଆତାମୁ। ଆଉ ପ୍ରଭୁଙ୍କ ନିକଟ ପ୍ରାର୍ଥନା କିନାସୁ, ଉପବାସ ରଣ୍ଡା କିଟିନା ସେଜନାଙ୍ଗା ମୁଁ ପ୍ରାର୍ଥନା କିଟାସନ।
ଧନ୍ୟବାଦ। ପ୍ରଭୁ ସୁସ୍ଥତାକାରୀ ପରମେଶ୍ୱର। କାହିଁ ଏବେ କେମିତି ଲାଗୁଛି ପ୍ରଭୁଙ୍କ ପାଇଁ? ମାନେ ଇସିକିଆ ପେନ୍ ଟିକେ ସୁସ୍ଥତା କିଆ ତାଙ୍କ ଚେରମୂଳ ପିଇବାରୁ ଭଲ ହେଲୁ ନା ମେଡ଼ିସିନ ଖାଇବାରୁ ଭଲ ହେଲୁ ନା ପ୍ରାର୍ଥନା କରିବାରୁ ଭଲ ହେଲୁ?
ପ୍ରାର୍ଥନା କର।
ବେଶ।
ବଣ୍ଡା ପିପିଲି ପ୍ରାର୍ଥନା ହଜସାମୁ ବଡ଼ା ସୁସ୍ଥତା ପାଞ୍ଜସରେ ଗଟେ 4 ଦିନ ଭିତରେ ଆଠରେ ଏକ ସୁସ୍ଥତା ମାଇ ସୁସ୍ଥତା ପାଞ୍ଜସରେ ଆମେ ଉପବାସ ପ୍ରାର୍ଥନା।
ଧନ୍ୟବାଦ।
3 ଶୁକ୍ରବାର ଆମେ।
ଆଚ୍ଛା, ହଁ, ଭେରି ଗୁଡ୍।